ନିର୍ବାଚନ ମଣ୍ଡଳୀର 37 ନମ୍ବର ଜୋନ୍ରେ ପ୍ରଚାର ଜୋରଦାର କରିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ନୂଆ ମୁହଁକୁ ସମସ୍ତେ ଚାହୁଁଥିବା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଲୋକଙ୍କ କଥାରେ ବିଶ୍ୱାସ ରଖି ନୂଆ ମୁହଁକୁ ଦଳରେ ପ୍ରାର୍ଥୀ କରିଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବାକୁ ଆହ୍ୱାନ କରିଛନ୍ତି ଦଳର ସୁପ୍ରିମୋ। ଦଳର ସମସ୍ତ ସଂଗଠକ ଏକ ହୋଇ ଦଳରେ କାମ କରୁଛନ୍ତି। ଏନେଇ ବହୁ ସଂଖ୍ୟାରେ ଯୁବକମାନଙ୍କ ଦ୍ୱାରା ପ୍ରତି ଜୋନ୍ରେ ପ୍ରଚାର ଜୋରଦାର ହୋଇଛି। ଏହି ନିର୍ବାଚନରେ ପୂର୍ବ ପରି ଦଳ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ଦଳର କର୍ମୀମାନେ ଯୁବବର୍ଗ, ମହିଳାମାନଙ୍କ ସହଯୋଗରେ ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
37 ନମ୍ବର ଜୋନ୍ରେ ଆଜି ଆମର ବାଇକ୍ ରାଲି ଥିଲା। ଆଜି ଏତେ ପରିମାଣର ଲୋକ ହୋଇଥିଲେ ଯେ ସୋରିଷ ପଡ଼ିଲେ ତଳେ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ 37 ନମ୍ବର ଜୋନ୍ର ଲୋକମାନେ କେତେ ଭଲ ପାଆନ୍ତି, ତାହା ଆଜି ସ୍ପଷ୍ଟ ଭାବେ ଜଣାପଡ଼ିଛି। ଆଜି ଯେତିକି ଲୋକ ଏଠି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ବାଇକ୍ ରାଲି କରିଛନ୍ତି, ମୁଁ ଭାବୁଛି ନିଶ୍ଚୟ ଏଠି ବିଜେଡ଼ି ବାଜିମାତ କରିବ ଏବଂ ଏଇ ଜୋନରେ ମିନିମମ୍ 15,000 ଭୋଟ ଡିଫରେନ୍ସ ରହିବ ବୋଲି ମୁଁ ଆଶା କରୁଛି। ଏବଂ ଏଠି ସମସ୍ତେ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଏଥର ଯୁବକମାନଙ୍କ ଦ୍ୱାରା ଅଭିମନ୍ୟୁ ସେଠୀ ଗାଁ ଗାଁକୁ ଯାଇ ଦଳର ବିକାଶ ଯୋଜନା ବାବଦରେ ଲୋକଙ୍କୁ ବୁଝାଉଛନ୍ତି।
ତାର ପୂର୍ବରୁ ପ୍ରସ୍ତୁତି ଅଛି, ଆଜି ବି ପ୍ରସ୍ତୁତ ହେଉଛି, ଭବିଷ୍ୟତକୁ ପ୍ରସ୍ତୁତ ରହିବ। ଆର କାରଣ ହେଉଛି ତାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସେଇ ବିକାଶମୂଳକ କାର୍ଯ୍ୟକ୍ରମରେ ଏବଂ 70 ଲକ୍ଷ ମହିଳାମାନଙ୍କୁ SHG ଗ୍ରୁପରେ ଯେଉଁ ସାମିଲ କଲେ, ତାଙ୍କର ଏଇଟା ଗୋଟେ ବଡ଼ କଥା ଥିଲା। ଏବେ ଇସ୍ତାହାରରେ ଯେଭଳି ଭାବରେ ସେ ଯେ ଇଲେକ୍ଟ୍ରିକ୍ ଫିସ୍ ଗୋଟେ ଛାଡ଼ କରିବା ପାଇଁ ସିଦ୍ଧାନ୍ତ କରିଛନ୍ତି, ସେ ଜିତିବେ ଏବଂ କରିବେ। ଆସନ୍ତା 9 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଭାବିବୁ। ଆମର ଆନନ୍ଦପୁରର ଯେଉଁ ସ୍ୱାଭିମାନ, ଏ ସ୍ୱାଭିମାନକୁ ବିଜେଡ଼ି ଦଳ ଯେଭଳି ଭାବରେ ହାତରେ ରଖିଛି, ଷଷ୍ଠ ଥର ପାଇଁ ରେକର୍ଡ଼ କରିବ, ଯାହାକି ନବୀନ ବାବୁଙ୍କ ପାଇଁ ଏବଂ ପାଣ୍ଡିଆନଙ୍କ ପାଇଁ ମଧ୍ୟ ଏ ବାର୍ତ୍ତା ଆମେ ଏଇଠୁ ପଠାଉଛୁ। ଆଜି ଯେଉଁ ମାରାଥନ ରାଲି ଚାଲିଛି, 25 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଚାଲିବ, କେଉଁଠି ଦବିବ ନାହିଁ, କେହି ତାକୁ ଦବେଇ ପାରିବେନି। ବିରୋଧୀ ଦଳ ଅଛନ୍ତି, ତାଙ୍କର ସମର୍ଥନ ସେ ଦେଖାଇବେ, କିନ୍ତୁ ଯେଉଁ ମାରାଥନ ପ୍ରଚାର କରୁଛି ଆଜି ବିଜୁ ଜନତା ଦଳ, ଯାହା ତାର ଶଙ୍ଖ ଚିହ୍ନ, ସମସ୍ତେ ଆମେ ପ୍ରସ୍ତୁତ ଅଛୁ ଯେ ନବୀନ ପଟ୍ଟନାୟକକୁ ସାରା ବିଶ୍ୱରେ, ସାରା ତା ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ 9 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରୁଛୁ, ବିରୋଧୀ ଦଳ କର୍ମୀ ନିମନ୍ତ୍ରଣ କରୁଛୁ। ଆସନ୍ତା 9 ତାରିଖ ଦିନ ସେ ଆମର ଜନତା ମଇଦାନରେ ତାକୁ।
ଆପଣମାନେ ତ ଆଜ୍ଞା ପ୍ରଥମ କିଛି କହିବା ପୂର୍ବରୁ ଏତିକି କହିବୁ ଯେ ଆପଣମାନେ ପ୍ରତ୍ୟକ୍ଷଦର୍ଶୀ, ନିଜେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବିରାଟ ଜନସମୁଦ୍ର ନବୀନ ପଟ୍ଟନାୟକଙ୍କର, ମାନେ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ। ବର୍ତ୍ତମାନ ପାଇଁ ସମସ୍ତ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଷଷ୍ଠ ଥର ପାଇଁ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶାସନକୁ ଆସିବେ। ଅଭିଭାଇ କଥା ତ କହିବା, ବ୍ୟକ୍ତିଗତ ହିସାବରେ ସେ ତ ବହୁତ ମାନେ ସୁନ୍ଦର ଭଲ ଲୋକ, କାହିଁକିନା ରାଜନୀତିର କୌଣସି କଳଙ୍କ ତାଙ୍କ ନାହିଁ ବି ନାହିଁ। ବର୍ତ୍ତମାନ ପାଇଁ ସମସ୍ତେ ଯୁବକ ହିସାବରେ ତ ସମସ୍ତେ ଚାହୁଁଛନ୍ତି ଅଭିମନ୍ୟୁ ସେଠୀ। ଆଉ 37 ନମ୍ବର ଜୋନ୍ ତ ଆମେ ନିଶ୍ଚିତ ବିଜେଡ଼ିକୁ ଜିତେଇକି ଛାଡ଼ିବୁ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।